କେତେ ସୁନ୍ଦର ଆମ୍ବ ହେଇଛି। ଧନ, ଚାଲୁନ ଟିକେ ସେଇଠି ଆମ୍ବ ଦିଟା ଖାଇକି ଆସିବା।
ଚାଲୁନ, ଚାଲ। ମୁଁ କ'ଣ ମନା କଲି କି? ଚାଲ, ଖାଇକି ଆସ। ଏଠି ଗୋଟେ ପାଗଳଟେ ବସିଛି, ସାଇଡ୍ ହେଇଯାଅ, କାମୁଡ଼ି କୁଡ଼ା ଦବ ନନ୍ଦିନୀ। ଏ ଚାଲ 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 ଚାଲ, ଏଠି କିଛି ନାହିଁ, ଆରେ ଚାଲ।
ଆରେ, ଇଏ ତ ଚନ୍ଦନ। ଇଏ କ'ଣ ଏଠି ପାଗଳ ହେଇକି ବୁଲୁଛି?
ନନ୍ଦିନୀ, ନନ୍ଦିନୀ, କ'ଣ ହେଲା? କ'ଣ ଭାବୁଛ? ଏଇ ପାଗଳକୁ କେବେ ଆଗରୁ ଦେଖିଥିଲ ନା ଆଗରୁ କେବେ ଚିହ୍ନିଛ?
ସେମିତି କିଛି ନାହିଁ ଯେ।
କ'ଣ ସେମିତି କିଛି ନାହିଁ ଯେ ମାନେ କ'ଣ?
ବିବେକ, ମୁଁ ଯୋଉ କହୁଥିଲି ମୋ ବାହାଘର ପୂର୍ବରୁ ମୋ ଏକ୍ସ ବୟଫ୍ରେଣ୍ଡ କଥା, ଇଏ ହଉଛି ସିଏ ଚନ୍ଦନ।
ଓହୋ, ସେଇ ତମେ ଯାହା କଥା କହୁଥିଲ, ସେ ତ ଏଠି ପାଗଳ ହେଇକି ବୁଲୁଛି।
ମୋ ବାହାଘର ଆଉ କାହା ସାଥିରେ ହେଇଯିବା କଥା ଶୁଣି ସେ ବୋଧେ ଭାବି ଭାବି ପାଗଳ ହେଇଯାଇଛି। ହଁ ମ, ସେଥିରୁ ଆମକୁ କ'ଣ ମିଳିବ? ଚାଲ, ସେ ତ ପାଗଳ ହେଇସାରିଲାଣି, ପୁରୁଣା କଥା ବି ଗଲାଣି। ଆମେ ଚାଲ ଯିବା, ବହୁତ ଲେଟ୍ ହେଲାଣି।
ନନ୍ଦିନୀ, ବା କି ଭାଷଣ ମାଇଲ! ଏବେ ତ ଇଲେକ୍ସନ ନାହିଁ, ନହେଲେ ତମେ ସରପଞ୍ଚ କି ୱାର୍ଡ ମେମ୍ବରଟା ହେଇଥାନ୍ତ।
ତମେ କ'ଣ ପାଗଳ ନୁହଁ? ପାଗଳ ହବାର ଅଭିନୟ କରୁଛ।
ତୁ କ'ଣ ଭାବିଲୁ, ତୁ ମୋତେ ଛାଡ଼ିକି ଚାଲିଗଲୁ ବୋଲି ମୁଁ ଆଜି ପାଗଳ ହେଇକି ବୁଲୁଛି? ଆଲୋ ନାଇଁ ଲୋ, ଭୁଲ ଭାବୁଛୁ ଯାହା ଭାବୁଛୁ। ମୁଁ ମାନୁଛି ଆଜି ପାଗଳ ହେବାର ଅଭିନୟ କରୁଛି, କିନ୍ତୁ ସେ ପାଗଳ ହେବାର କାରଣ ତୋର ହିଁ ହାତ ଅଛି।
ଆଚ୍ଛା, କେମିତି?
କେମିତି କ'ଣ କହିଲ? କେମିତି? ନନ୍ଦିନୀ, ତମେ ଏତେବେଳକୁ ବଢ଼ିଆ କଥାଟା କହିଲ। ଆଉ କହିବନି କେମିତି ବା? ତମେ ଯଦି ମୋତେ ସତରେ ଭଲ ପାଇଥିଲେ ସିନା ଆଜି ଏ କଥା କହିନଥାନ୍ତ। ତମେ ତ ସ୍ୱାର୍ଥ ରଖି ଭଲ ପାଇଲ, ଆଉ କେମିତି କହିବନି ବା କେମିତି ବୋଲି? ଆରେ ତମେ କ'ଣ, ଏ ସଂସାରରେ ଅନେକ ଝିଅ ଦେଖିଛି, ହେଲେ ତମ ଭଳି ସ୍ୱାର୍ଥ ରଖି ଭଲ ପାଉଥିବା ଝିଅ ସଂସାରରେ ପ୍ରଥମ କରି ଦେଖିଲି। ଏମିତି ଚିତାକଟା ଝିଅ ମୋ ଜୀବନରେ ପ୍ରଥମ କରି ଆସିଲା, ଯାହାକି ମୁଁ ଆଜି ଦାଣ୍ଡର ଭିଖାରୀ ହେଇଗଲୁ। ଆରେ ଏ ସଂସାରରେ ତମ ଭଳିଆ ଚିତାକଟା ଝିଅ ଆଉ ଖୋଜିଲେ କେବେ ବି ମିଳିବନି। ତମେ ଆଗରେ ରହିଲେ ଅନ୍ୟମାନେ ସବୁ ତମ ପଛରେ। ହେଲେ ମୁଁ ଆଜି ତମ ପାଇଁ ପାଗଳ ଭିକାରୀ ସାଜି ଏ ସଂସାରରେ ବଞ୍ଚିବାକୁ ପଡୁଛି। ଆଉ ଆଜି ତମେ କହୁଛ କେମିତି? ଆରେ ଛି ଥୁ, ତୁମକୁ ଟିକେ ଲଜ୍ଜା ଲାଗୁନି ଏମିତି କହିବାକୁ? ତୋ ପଛରେ ଯୋଉ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଥିଲି, ମୋ ବୋପାର କ'ଣ ରେଳ ଚାଲୁଥିଲା ଯେ ତୋ ପଛରେ ହଜାର ହଜାର ଟଙ୍କା ଖର୍ଚ୍ଚ କରିଥିଲି? ଇଏ ସବୁ ସୁଧିଆ ଟଙ୍କା ଆଣିକି ଖର୍ଚ୍ଚ କରିଥିଲି। ତୁ ସିନା ଛାଡ଼ିକି ମୋତେ ଚାଲିଗଲୁ, କିନ୍ତୁ ସେମାନେ ମୋତେ ଛାଡ଼ୁନାହାନ୍ତି। ସେଇଥିପାଇଁ ମୋତେ ପାଗଳ ହେବାର ଅଭିନୟ ଆଜି କରିବାକୁ ପଡୁଛି। ଆରେ ଭାଇ, ତୁମେ ବି ଶୁଣି ରଖ, ତୁମ ବାହାଘର ପୂର୍ବରୁ ତୁମ ସ୍ତ୍ରୀ ତୁମକୁ କ'ଣ କହିଛି ମୁଁ ଜାଣିନି, ହେଲେ ତୁମ ସ୍ତ୍ରୀ ସତୀ ସାବିତ୍ରୀର ଅରୁଆ ଚାଉଳ ଦୁବ ପତ୍ର କୀର୍ତ୍ତି କାରନାମାଟା ଟିକେ ଶୁଣ, ନହେଲେ ପଛରେ କହିବ ତମେ ତ ଭଲ ପାଇକିରି ଧୋକା ଦେଇଦେଲ, ଶେଷରେ ମୋ ତୁଳସୀ ପରି ସ୍ତ୍ରୀ କି
ଦଶ ଦଉଛ।
ଆମର କେମିତି ଆଉ କାହିଁକି ବ୍ରେକଅପ୍ ହେଇଛି।
ଆହୋ, ଆଉ ବଳି, ଏ ବର୍ଷ ପୋଖରୀରେ ମାଛ ଛାଡା ହେଇଛି କି?
ହଁ ହୁଜୁର, ଯାହା ସବୁ ସୁଧ ଟଙ୍କା ଆସିଥିଲା ସେଇ ପଇସାରେ ମାଛ ଛାଡା ହେଇଛି।
ଦେଖିବୁ ଯେମିତି ପୋଖରୀରୁ ମାଛ କିଛି ଏପଟ ସେପଟ ନ ହୁଏ। ଟୋକା ରାତି ଲଗେଇବ, ମାଛ ଜଗିବ, ବୁଝିହେଲା?
ହଁ ହୁଜୁର।
କିଛି ମାଛ ଯେମିତି ଏପଟ ସେପଟ ନ ହୁଏ। ମୋଠୁ ବି ଆହୁରି ବଡ ଗୁଣ୍ଡା ଅଛନ୍ତି, ରାତି ମାଛ ଚୋରି କରିପାରନ୍ତି। ଜଗିବ ଭାଇ।
ହଁ ହୁଜୁର।
ଆଉ ଏ ପ୍ରଣାମ।
ଚନ୍ଦନ, କୁଆଡେ ଆସିଥିଲୁ କିରେ?
ଆଜ୍ଞା, ଗୋଟେ କାମରେ ଆସିଥିଲି। ଆପଣ ଘରେ ନଥିଲେ, ଆପଣଙ୍କ ମ୍ୟାଡ଼ାମ କହିଲେ କି ସେ ପୋଖରୀ ଆଡ଼େ ଯାଇଛି, ସେଇଥିପାଇଁ ଆସିଥିଲି।
କି କାମ କିରେ?
ଆଜ୍ଞା, ବହୁତ ଜରୁରୀ କାମ, ବହୁତ ଦୁଃଖ ପଡ଼ିଯାଇଛି ଆଜ୍ଞା। ମୋ ମାର କିଡ଼ନୀଟା ଫେଲ୍ ହେଇଯାଇଛି ଆଜ୍ଞା। ଆପଣଙ୍କର ଟିକେ ଦୟା ଦରକାର, କିଛି ସାହାଯ୍ୟ ଦରକାର ଆଜ୍ଞା। କିଛି।
ପଇସା ଦେଲେ ମୋ ମାଟି ବଞ୍ଚିଯିବ। ମୁଁ ଆଜି ତାକୁ ଯେମିତି ହେଲେ ମେଡ଼ିକାଲ ନେବାର ଅଛି ଆଜ୍ଞା।
ଆରେ, ପଇସା ପତ୍ର ତ ମୋ ପାଖରେ ଏବେ କେମିତି କିଛି ନାହିଁ।
ଆଜ୍ଞା, ଆପଣ ଟିକେ ଦୟା କରନ୍ତୁ, ଆପଣଙ୍କ ଗୋଡ଼ ଧରୁଛି ଆଜ୍ଞା। 10 ଟଙ୍କା ଲେଖା ସୁଧ ଦେବି ପଛେ, ଆପଣ ଟିକେ ଦିଅନ୍ତୁ, ମୋ ମାଟି ବଞ୍ଚିଯିବ ଆଜ୍ଞା।
ଆରେ, ପଇସା ନବା ପାଇଁ କଣ ସମସ୍ତଙ୍କୁ ମୁଁ ଠିକା ଦେଇଯିବେ?
ଆଜ୍ଞା।
ପଇସା ପତ୍ର ଏବେ କିଛି ନାହିଁ।
ଆଜ୍ଞା, 10 ଟଙ୍କା ଲେଖା ସୁଧ ଦେବି ପଛେ, ଆପଣ ଦିଅନ୍ତୁ ଆଜ୍ଞା। ମୋ ମାଟି ବଞ୍ଚିଯିବ ଆଜ୍ଞା, ଆପଣଙ୍କୁ ଗୋଡ଼ ତଳେ ପଡୁଛି।
ବାହୁବଲି।
ଦେଇ।
କେତେ ନବୁ, କେବେ ଦବୁ?
ଆଜ୍ଞା, ଲକ୍ଷେ ଟଙ୍କା ହେଲେ ଚଳିବ ଆଜ୍ଞା। ଆଉ ଲୋନ୍ ଫୋନ୍ କରିକି ଦେଖିକି ଆପଣଙ୍କୁ କିଛି ମାସ ଭିତରେ ସୁଝି ଦେବି ଆଜ୍ଞା। ଆଉ
କେତେ ଟଙ୍କା ଅଛି ଦେଇଦିଅ।
ଆଜ୍ଞା।
ଦେଇଦିଅ, ଆଉ ଯାହା କିଛି ଅଛି ପରେ ନେଇଯିବୁ, ନହେଲେ ମୁଁ ପଠେଇଦେବି ପିଲା ହାତରେ, ହେଲା?
ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା।
ରହିଯା।
ଆଜ୍ଞା।
ପଇସା ଯେମିତି ବି ନଉଛୁ ସେମିତି ଦବୁ।
ଆଜ୍ଞା।
ମାଗିବା ଯାଏ ଯିବୁନି।
ଆଜ୍ଞା।
ଆଉ ମୋ ମୁଡ ଖରାପ ହେଲେ ମୁଁ କାହାରି ନୁହଁ।
ଆଜ୍ଞା ହଜୁର।
ବୁଝିହେଲା?
ହଜୁର।
ଗଦ୍ଦାରି କରିବୁନି।
ନାଇଁ ଆଜ୍ଞା, ନାଇଁ ଆଜ୍ଞା।
ତାପରେ ମତେ ତୁ ଭୁଲ ବୁଝିବୁ।
ଆଜ୍ଞା ଆଜ୍ଞା, ହଉ, ଆସୁଛି ଆଜ୍ଞା।
ଯା, ପଇସା ପହଞ୍ଚିଯିବ ତ ଘରେ।
ଧନ, ଚାଲ ସିଆଡ଼େ ବୁଲିକି ଟିକେ ଆସିବା। ଧନ, 2ଟା ଆଇସ୍କ୍ରିମ୍ ଆଣିଛି, ତମର ଗୋଟେ ଆଉ ମୋର ଗୋଟେ।
ନାଇଁ, ଗୋଟେ ଆଇସ୍କ୍ରିମ୍ ଖାଇବା। ସପିଂ କରିବାକୁ ନିଅ ନା।
ମୁଁ କ'ଣ ମନା କଲି?
ହଉ, ଚାଲ ଯିବା।
ଚାଲ, ମୋ ପଇସା ସାରିବା।
କ'ଣ କହିଲ?
ଏ ନାଇଁ ନାଇଁ, କିଛି ନାହିଁ, ଚାଲ। ତ କେତେ ସୁନ୍ଦର ହେଇଛି। ଏଠି ଆମେ ବାହାଘର ପରେ ଗୋଟେ ସୁନ୍ଦର ଘରଟିଏ ତୋଳିବା।
ହଁ, ସେଠି କେବଳ ତମେ ଆଉ ମୁଁ ରହିବା। ମତେ ପୁରା ଡରେଇ ଦେଲ, ବହୁତ ଦୁଷ୍ଟ ହେଇଗଲଣି। ମୁଁ ତମ ସହିତ କଥା ହେବିନି, ଯା।
ଧନ, ତମେ ରାଗନି। ତୁମ ପାଇଁ ଆଜି ଗୋଟେ ବଢ଼ିଆ ଗିଫ୍ଟ ଆଣିଛି। ତମେ ଆଗେ ଆଖି ବନ୍ଦ କର, ତାପରେ କହିବି।
କ'ଣ ପାଇଁ?
ଏ ଆଗେ କର ତ ଆଗେ।
ହଉ।
ଧନ, ଏବେ ଆଖି ଖୋଲ।
କେତେ ବଢିଆ ହେଇନି?
ବଢିଆ ହେଇଛି ନା ଚୋପା? ହାତ ଆଉ ଗୋଡ଼ ଭିତରେ କିଛି ଫରକ ଜାଣିପାରୁନ ନା କଣ? ଗୋଡ଼ ମୁଦି ଆଣିକି ଦେଇକି କହୁଛ କଣ ନା ବଢିଆ ହେଇଛି। ତମକୁ ମୁଁ କହିଥିଲି ପା ଡାଇମଣ୍ଡ ରିଙ୍ଗ ଆଣିବା ପାଇଁ। ମୁଁ କହିଥିଲି ଡାଇମଣ୍ଡ ରିଙ୍ଗ ଆଣିବା ପାଇଁ, ତମେ କଣ ଗୋଡ଼ ମୁଦି ନେଇକି ଆସିଛ?
ଇଏ ମୋ ମାର ଥିଲା ତ ଆଣି ପକେଇଲି।
ମାର, ପୁଣି କାଲି ବାପାର, ପୁଣି ଆଜି ମାର। ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ? କି ଭାଙ୍ଗ ଫାଙ୍ଗ ଖାଇ ଦେଇଛ? ଡାଇମଣ୍ଡ ରିଙ୍ଗ ଦେଇପାରୁନ, ସାମାନ୍ୟ ଗୋଟେ ଡାଇମଣ୍ଡ ରିଙ୍ଗ ଦେଇପାରୁନ, ତମେ ମୋତେ ଆଉ କ'ଣଟା ଦେବ? ମୋ ସହିତ ଘର ସଂସାର କରିବ କହୁଛ, ସାମାନ୍ୟ ଗୋଟେ ଡାଇମଣ୍ଡ ରିଙ୍ଗ ଦେଇପାରୁନ। ଭିକାରୀ ଛୋଟ ଲୋକ କୋଉଠିକା। ତ ଏଇ ଚୁଚୁନ୍ଦ୍ରା ମୁହଁ ମୋତେ ଆଉ କେବେ ଦେଖେଇବୁନି। ଆଜି ତମ ସହିତ ମୋର ବ୍ରେକଅପ୍। ଆଉ ଯଦି କେବେ ତୋ ମୁହଁ ମୋତେ ଦେଖେଇବୁ, ତାହେଲେ ଏଇ ଚପଲରେ ପିଟିବି। ନେ ତୋ ଗୋଡ଼ ମୁଦି।
ନନ୍ଦିନୀ, ପ୍ଲିଜ ମତେ ଛାଡ଼ିକି ଯାଅନି, ତମ ବିନା ମୁଁ ବଞ୍ଚି ପାରିବିନି। ଏ ଭାବୁଥିଲେ ଏଇଟା କହିବୁ। ଏ ଯା ମୋ ବାଳ, ଏ ତ ଛେଳି ଖାଇ ମୁଁ କିଏ ପଚାରୁଛି? ମୁଁ ତ ଏମିତି ଆଗରୁ ଫକଡ଼ା ରାମ ହେଇକି ବୁଲୁଥିଲି, ମୋର କ'ଣ ହେଇଯିବ? ପୁଣି ବୁଲିବି, ଆଉ କ'ଣ ହେଇଯିବ?
ଆଉ ଗଲି। ଏ ମାସରେ ସୁଧ ପଇସା ଠିକ ଠିକ ପହଞ୍ଚିଲା?
ହୁଜୁର, ଖାତା ଦେଖିକି କହୁଛି। ହୁଜୁର, ସବୁ ଠିକ ଦେଇଛନ୍ତି, କିନ୍ତୁ ସେ ଚନ୍ଦନ ଗୋଟେ ବର୍ଷ ହେଲାଣି କିଛି ବି ସୁଧ ଦେଇନି କି ତା ଘରକୁ ଗଲେ ବି ତା ଦେଖା ମିଳୁନି।
ଆରେ, ତମେ ମାନେ ଏପର୍ଯ୍ୟନ୍ତ ମତେ କିଛି କହିନ? ଆଁ? ଯାଅ ଯାଅ, ତାକୁ କୋଉଠି ଅଛି?
ହୁଜୁର, ଆମେ ସେ ଶଳା ଚନ୍ଦନ ଘରକୁ 8 ବର୍ଷ ଥର ଯାଇକି ଫେରି ଫେରି ଆସିଲୁ ନା, କିନ୍ତୁ ସେ ତା ଦେଖା ମିଳୁନି କି ଗୋଟେ ବି ଟଙ୍କା ଦଉନି।
ସେ ଶଳା କୁଆଡ଼େ ଯାଇକି ଲୁଚିଛି। ଆରେ ଶଳା, ତମେ ଦିଟା କଣ କରୁଛ ବେ? ତମେ ମାନେ ଖାଉଛ ମୋର ଶଳା ଲେଞ୍ଚର ଟଙ୍କାଟା, ସେ କଣ ମୋର ଲକ୍ଷ ଲକ୍ଷ ଟଙ୍କା ଖାଇକି କୁଆଡ଼େ ପଳେଇଯିବ? ତମେ ମାନଙ୍କୁ ଖାଇବା ପିଇବା କିଏ ଦଉବେ? ମୋ ବାଉଣ୍ଡ୍ରିରେ ଚାଲ ଶଳା, ଯୋଉ ଧରିବୁ ଉଠେଇ ଆଣିବା। ଆସ ମୋ ସାଙ୍ଗରେ। ଚନ୍ଦନ, ତାକୁ ଶଳା ଉଠା କଣ କରୁଛୁ ବେ? ଭିତରେ କଣ ଅଛି? ଚନ୍ଦନ ବାହାରକୁ ଆବେ। ଶଳା ଭାଙ୍ଗି ଦିଅ କବାଟ।
ବୁଝିଲ ଭାଇ?
ଆଚ୍ଛା, ଏମିତି କଥା। ନନ୍ଦିନୀ, ତମେ ଏଇ ଭାଇଙ୍କ ସହ ଯାହା କରିଛ କିଛି ଠିକ କରିନ, ବହୁତ ବଡ଼ ଭୁଲ କରିଛ ତମେ ନନ୍ଦିନୀ।
ବୁଝିଲ ଭାଇ, ଆଜିକାଲି ଝିଅଙ୍କୁ କେବେ ବି ବିଶ୍ୱାସ କରିବନି। ଯାହା ପାଖରେ ପଇସା ନାହିଁ ତାକୁ କେହି ବି ପଚାରନ୍ତିନି, ତାକୁ ଭିକାରୀ ଛୋଟ ଲୋକ କହିକି ଛାଡ଼ିକି ଚାଲିଯାଆନ୍ତି। ମୁଁ ଆଜି ମାନୁଛି ପାଗଳ ହେବାର ଅଭିନୟ କରୁଛି, କିନ୍ତୁ ତମେ ଏଇ କିଛି ଦିନ ସହିତ ରୁହ, ତମେ ବି ସ୍ୱତନ୍ତ୍ର ପାଗଳ ହେଇଯିବ। ନିଅ, ଏଇଟା ବି ତମ କାମରେ ଆସିବ। ବାଏ ନନ୍ଦିନୀ, ବାଏ।
ତମେ ଏତେ ବାଜେ ସ୍ତ୍ରୀ ଲୋକ ବୋଲି ମୁଁ ଜାଣିନଥିଲି। ତମ ସହ ଆଉ ଗୋଟେ ମୁହୂର୍ତ୍ତ ବି ମୁଁ ରହିପାରିବି ନାହିଁ।